ଏବେ ଦେଖନ୍ତୁ, ଓଡ଼ିଶାବାସୀ ଆମେ ଯେହେତୁ ଓଡ଼ିଶା ସମସ୍ତେ ଜାଣିଛନ୍ତି କି ନାରୀମାନଙ୍କ ପ୍ରତି ଯାହା ଅତ୍ୟାଚାର ହେଉଛି, ସମ୍ମାନ ମିଳୁନି, ନ୍ୟାୟ ମିଳୁନି, ସେଇ ସବୁ ଜିନିଷ ଆମେ ଆଗରୁ ମଧ୍ୟ ଦେଖି ଆସୁଛୁ ଏବଂ ନାରୀମାନଙ୍କ ସମ୍ମାନ ପାଇଁ, ନ୍ୟାୟ ପାଇଁ ଆଗରୁ ମଧ୍ୟ କଂଗ୍ରେସ ଲଢ଼େଇ କରି ଆସୁଥିଲା ଏବଂ ଏବେ ମଧ୍ୟ ଲଢ଼େଇ କରୁଛି। ଆପଣ ଯେଉଁ କଥା କହିଲେ ଆଜି ବିଧାନସଭା ଘେରାଉ ଆମେ କ'ଣ ପାଇଁ କରୁଛୁ? ନାରୀମାନଙ୍କ ନ୍ୟାୟ ପାଇଁ, ସମ୍ମାନ ପାଇଁ। କାହିଁକି ନା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯାହା ବି ଅନ୍ୟାୟ ହେଇଛି କୌଣସି ପ୍ରକାର ନ୍ୟାୟ ମିଳିନାହିଁ। ଆଉ ଏବେକାର ସରକାର, ବିଜେପି ସରକାର ଦେଖନ୍ତୁ, 8-9 ମାସ ହେଇଗଲାଣି ସରକାରରେ ଅଛନ୍ତି, କିନ୍ତୁ କିଛି ପଦକ୍ଷେପ ନେଉଛନ୍ତି? ଏବେ ଦେଖନ୍ତୁ, ଏଇ ବର୍ଷ ବଢିଯାଇଛି। ଛୁଆମାନଙ୍କ କଥା ଦେଖନ୍ତୁ, ସ୍କୁଲ ଛୁଆମାନଙ୍କ କଥା, କିଏ ଗର୍ଭବତୀ ହେଉଛି, କିଏ ରେପ୍ ହେଇକି ମର୍ଡର ହେଇଯାଉଛି, ଏସବୁ କ'ଣ ଚାଲିଛି? ଓଡ଼ିଶା ସରକାରର ଏଇଟା କାମ କି? ଓଡ଼ିଶା ସରକାର କ'ଣ କରିବା କଥା, ତା ଦାୟିତ୍ୱ ନିଭଉଛି ସେ? ଆଜ୍ଞା ଦେଖନ୍ତୁ, ପୂର୍ବ ଦିନରେ ଆପଣମାନେ ସମସ୍ତେ ଜାଣିଥିବେ ବିଧାନସଭାରେ ବିଧାୟକମାନଙ୍କ ସହିତ କ'ଣ ହେଇଛି, ସେମାନଙ୍କ ସହିତ କେମିତି ସଲୁକ କରାହଉଛି, କ'ଣ ପାଇଁ କରାହଉଛି, ସେମାନେ କ'ଣ ମାଙ୍ଗ କରିଥିଲେ? ଖାଲି ଏତିକି ମାଙ୍ଗ କରିଥିଲେ ନା କି ନ୍ୟାୟ ମିଳୁ ନାରୀମାନଙ୍କୁ, ନ୍ୟାୟ ମାନେ ଗୋଟେ ନାରୀମାନଙ୍କ ନ୍ୟାୟ ପାଇଁ କିଛି ଗୋଟେ ଷ୍ଟ୍ରଙ୍ଗ ଲ ଆସୁ। ଏଇଟା କ'ଣ ଖରାପ ମାଙ୍ଗ କରିଛୁ ଆମେ ନା କ'ଣ କୁହନ୍ତୁ? ଆମର ଓଡ଼ିଶାବାସୀ ଜାଣିବା ଦରକାର ଆଜି କି ଆମେ ନାରୀମାନଙ୍କ ପାଇଁ ସଦାବେଳେ କଂଗ୍ରେସ ସଦାବେଳେ ପାଟି ଫିଟେଇଛି, ଆଗକୁ ଆସିଛି, ଆଗକୁ ମଧ୍ୟ ରହିବ। କାହିଁକି ନା ନାରୀମାନଙ୍କ ପାଇଁ ହିଁ ଆମେ ଅଛୁ ଆଜ୍ଞା। ଆମେ ଯଦି ପ୍ରେଜେଣ୍ଟ ଗୋଟେ ଆମ ମାଙ୍କ ପାଇଁ ଅଛୁ, ତ ସେଇଥିପାଇଁ ଆମେ ଚାହୁଁଛୁ ନାରୀମାନଙ୍କୁ ନ୍ୟାୟ ମିଳୁ ଏବଂ ସେଇଥିପାଇଁ ହିଁ ଆଜି ଘେରାଉ ହେଉଛି। ଆଉ ମୋର ପୁରା ଆଶା ରହିବ କି ଏଇ ଯୋଉ ଅନ୍ଧ ସରକାର ଅଛି, ଗୁଙ୍ଗା ସରକାର ଅଛି, ସେ କିଛି ଗୋଟେ ନ୍ୟାୟ ପାଇଁ କିଛି ଗୋଟେ କରୁ ବୋଲିକି ଆମର ଆଶା ରହିବ ଏବଂ ସେଇ ପ୍ରତିବାଦରେ ଆମେ ଚାହୁଁଛୁ କି ଆଜି ଘେରାଉ ସମସ୍ତେ କରନ୍ତୁ, କାହିଁକି ନା ଆମ ନାରୀମାନଙ୍କୁ ସମ୍ମାନ ଦରକାର, ନ୍ୟାୟ ଦରକାର।
ଘେରାଉ ସଫଳ ହବ ବୋଲି ଆପଣଙ୍କୁ ଲାଗୁଛି?
ନିହାତି ଭାବରେ ଆଜ୍ଞା। ଦେଖନ୍ତୁ, ଏଇଟା ଜଣେ ଦୁଇ ଜଣଙ୍କ କଥା ନୁହଁ, ଓଡ଼ିଶାବାସୀଙ୍କ କଥା। ଏବେ ଦେଖନ୍ତୁ, ଗୋଟେ ଜିଲ୍ଲାରେ ଏମିତି ହଉନି, ପ୍ରତି ଜିଲ୍ଲାରେ ସେମିତି ହଉଛି। ଛୋଟ ଛୁଆଠୁ ଷ୍ଟାର୍ଟ କରିକି ଦେଖନ୍ତୁ, ସମସ୍ତ ପ୍ରକାର ନାରୀମାନଙ୍କୁ, ମହିଳାମାନଙ୍କୁ ନିର୍ଯାତିତ କରାଯାଉଛି, କିନ୍ତୁ କ'ଣ ଫଳ ମିଳୁଛି ତାପରେ? କିଛି ପାଉଛନ୍ତି ସେମାନେ? ନ୍ୟାୟ ପାଉଛନ୍ତି କି? ଆମେ ସମସ୍ତେ ଦେଖୁଛୁ, ଜାଣୁଛୁ, କିନ୍ତୁ କିଛି ନ୍ୟାୟ ମିଳୁନି। ଆମେ ଖାଲି ଚାହୁଁଛୁ ନ୍ୟାୟ, ଆଉ ସେ ନ୍ୟାୟ ମିଳିବ ବୋଲି ଆମର ପୁରା ଆଶା ଅଛି। ଆଉ ଯେମିତିକି ଆମର ଆଶା ଯେମିତି ରହିଛି, ଆମେ ହୋପ୍ କରୁଛୁ କି ସେଇ ଆଶାରେ ଆମେ କେମିତି ମାନେ ପାଇପାରିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।